Friends, welcome back to my channel Jyotsna Life Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମେ ବିରିୟାନୀର ରେସିପି ଦେଖିବା। ତ ଆଜି ନର୍ମାଲି ଘରେ ବିରିୟାନୀ ହେଉଛି, ଯେହେତୁ ସଣ୍ଡେ, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ରେସିପିଟା ଟିକେ ଦେଇଦେବି। ତ ଆପଣମାନେ ତ ସମସ୍ତେ ଜାଣିଥିବେ ବିରିୟାନୀ କେମିତି ହୁଏ। ତ ଚାଲନ୍ତୁ, ଆମ ଘରେ କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇଟା। ଆଉ ତ ଚାଲନ୍ତୁ ଦେଖିବା। ବିରିୟାନୀ ପାଇଁ ଏଠି ଚାଉଳ ରହିଗଲା। ଏଇଟା କି ଚାଉଳ ନାନା? ନର୍ଗିସ୍ ଚାଉଳ ଏଇଟା। ଆଉ ଏଇଠି ତ ଚିକେନ୍ ପାଇଁ ଏଇଟା ପିଆଜ କଟା ହେଇକି ଥୁଆ ହେଇଛି। ତାପରେ ଏପଟେ ପିଆଜ ବିରିୟାନୀରେ ପଡ଼ିବା ପାଇଁ ଭଜା ଚାଲିଛି। ତ ଚିକେନ୍ ପାଇଁ ଏବେ ଆମର ତେଲ ପଡ଼ିଯାଇଛି। ତ ଏବେ ଗୋଟା ମସଲା ପଡ଼ିଗଲା। ତ ଫ୍ରେଣ୍ଡସ୍, ଏଠି ଚିକେନ୍ ପାଇଁ ଏଠି ପିଆଜ ପଡ଼ିଗଲା ତେଲରେ। ତ ପିଆଜଟା ଟିକେ ହେଇଗଲା ପରେ ଆମେ ଏଠି ଚିକେନ୍ ନେଇଯିବା। ଫ୍ରେଣ୍ଡସ୍, ଏଠି ବିରିୟାନୀ ପାଇଁ ଆମର ଚାଉଳକୁ ପାଣିରେ ବତୁରା ହେଇଗଲା। ତ ଏପଟେ ପିଆଜ ଭଜା ଚାଲିଛି। ବିରିୟାନୀଟା ଆଜି ମୁଁ ବନେଇବି। ତ ଫ୍ରେଣ୍ଡସ୍, ଏଠି ଆମ ମ୍ୟାରିନେଟ୍ ହେଇକି ଚିକେନଟା ଥୁଆ ହେଇଥିଲା, ତ ଏବେ ଏଇଥିରେ ପଡ଼ିବ। ତ ଚିକେନଟି ଏବେ ପଡ଼ିଯାଇଛି, ତ ଗୋଟେ ମିକ୍ସ କରିଦେବା। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ କି ଭଲରେ ଦେଖାଉନି, ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି ବନା ହୁଏ, ତ ସେଥିପାଇଁ ଜଷ୍ଟ ଟିକେ ଟିକେ କ୍ଲିପ୍ସ ଆଡ଼୍ କରିଦେଉଛି ଏଥିରେ। ଆଉ ତ ଏମିତି ମିକ୍ସିଂ କରିବେ। ତ ଏବେ ଚିକେନଟିକୁ ଛାଡ଼ିଦେବା ସିଝିବା ପାଇଁ। ତ ଉପରେ ଗୋଟେ ଘୋଡ଼େଇ ଦେବା। ତ ଏବେ ଘୋଡ଼େଇ ଦେଲେ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଚିକେନ୍ ଏବେ ଆମର ହେଇ ଆସିଲାଣି। ତ ଏଠି ଗରମ ପାଣି ବସିଛି, ଏଥିରେ ଚାଉଳ ପଡ଼ିବ, ଭାତଟା ଛଣା ହେଇକି ଏଠି ରଖାହେବ। ଆଉ ଫ୍ରେଣ୍ଡସ୍, ଏବେ ଏଠି ଆମର ଭାତ ବସିଗଲା। ତ ଏପଟେ ତ ଚିକେନ୍ ବସିଛି, ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ଚିକେନରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଭାତ ରେଡ଼ି। ତ ଖାଲି ବାସ୍ ଛଣା ହେବ। ଏଇଠି ଚଟୁ ବି ଅଛି। ତ ଚାଲନ୍ତୁ, ମୁଁ ଏବେ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମ କଚୁମ୍ବର ପାଇଁ କାକୁଡ଼ି କଟା ଚାଲିଛି। ତ ସରିଲା କଟା। ତ ଏଠି ବିଲାତି, କାକୁଡ଼ି। ତ ଦହିଟା ଆମର ସରିଯାଇଛି, ଭାଇ ନେଇକି ଆସିବେ। ତ ଭାଇ ନେଇକି ଆସିଲେ ଆମର ଏଠି ଦହିଟା ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆମର ଏବେ ଚିକେନ୍ ରେଡ଼ି। ତ ଚିକେନ୍ ହେଇଗଲା ଏବେ। ତ ଚାଲନ୍ତୁ, ଏବେ ଆମେ ଭାତ ବି ଛାଣି ଦେଇଛୁ। ତ ଭାତ ବି ଛାଣିକି ଏଠି ରଖାହେଇଛି। ତ ଚାଲନ୍ତୁ, ଏବେ ତାକୁ ଦମ୍ ଦେବା ପାଇଁ ପ୍ରସ୍ତୁତ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଆମର ବିରିୟାନୀକୁ ଆମେ ଏବେ ପୁରା ରଖିଦେଇଛୁ, ଯେମିତି ସଜା ହେଇକି ରଖା ହୁଏ। ବାସ୍ ଖାଲି ତାକୁ ଦମ୍ ଦେବା। ଅଧଘଣ୍ଟା ପରେ ଦେଖିବା ବିରିୟାନୀ କେମିତି ହେଲା। ଆଉ ତ ଫାଇନାଲି ଆମ ବିରିୟାନୀ ଏବେ ରେଡ଼ି। ତ ଯାହାର ଖାଇବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, କାଲି ଆମେ ବିରିୟାନୀ ଖାଇସାରିଲା ପରେ ଆଉ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ବିରିୟାନୀ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.